ବର୍ଷା ଋତୁରେ ମେନ୍ ଯେହେତୁ ପାଣିଟା ଦୂଷିତ ହେଇଯାଏ, ନର୍ମାଲି ଆମର ଝାଡ଼ାବାନ୍ତି ରୋଗ, ଜଣ୍ଡିସ୍ ରୋଗ ଏବଂ ଟାଇଫଏଡ଼୍ ରୋଗ ଏବଂ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ। ଅନ୍ୟାନ୍ୟ ରୋଗ ମଧ୍ୟ ହୁଏ, କିନ୍ତୁ ମୁଖ୍ୟତଃ ଏଇ ଚାରି ପ୍ରକାର ରୋଗ ହୋଇଥାଏ। ଚର୍ମ ରୋଗ ବିଭିନ୍ନ ପ୍ରକାର ହେଇଥାଏ, ଯେଉଁମାନେ ଆମର ଯାଦୁ ବା ଟେନିଆ ଇନଫେକ୍ସନ୍ ଯେଉଁଟା କୁହନ୍ତି, କାଛୁ ବା ସ୍କାବିଜ୍, ଆଉ କୁଣ୍ଡିଆ ବା ଇଚିଂ ହୁଏ। ବିଭିନ୍ନ ପ୍ରକାର ପାଣିଖିଆ ଯେଉଁଟା କହୁଛନ୍ତି ଆପଣ, ଗୋଡ଼ରେ ଯେହେତୁ ପାଣିରେ କାଦୁଅରେ ଲୋକ ଯିବା ଆସିବା କରନ୍ତି କି ହାତ ପାଣି ବେଶୀ ସମୟ ହୁଏ, ତ ପାଣି ଯେଉଁଟା ପାଣିଖିଆ ରୋଗ ହୁଏ, ଯେଉଁଟା ଆକ୍ଚୁଆଲି ଫଙ୍ଗାଲ ଇନଫେକ୍ସନ୍ ସେଗୁଡ଼ା, ତ ଏଇସବୁ ଚର୍ମ ରୋଗ ହୁଏ। ତାପରେ ଚର୍ମ ରୋଗକୁ ଛାଡ଼ିଦେଲେ ଆମର ଝାଡ଼ା ବାନ୍ତି ବା ଡାଇରିଆ, ଡିସେଣ୍ଟ୍ରି ହୁଏ। ଡାଇରିଆ କହିଲେ ଆମର ପତଳା ଝାଡ଼ା, ଡିସେଣ୍ଟ୍ରି କହିଲେ ନାଳ ଝାଡ଼ା। ଡାଇରିଆ, ଡିସେଣ୍ଟ୍ରି ଏବଂ ବାନ୍ତି ହୁଏ, ଯେହେତୁ ଇନଫେକ୍ସନ୍ ହୁଏ, ତେଣୁ ବ୍ୟାକ୍ଟେରିଆଲ୍ ହେଇପାରେ, ଆମିବିକ୍ ହେଇପାରେ। ତ ଦୂଷିତ ପାଣି ପିଇକିରି ବହୁତ ଲୋକ ଝାଡ଼ା ବାନ୍ତିରେ ମଧ୍ୟ ଆଫେକ୍ଟେଡ଼ ହୁଅନ୍ତି। ହଁ, ଯେହେତୁ ମ୍ୟାଲେରିଆ, ଡେଙ୍ଗୁ ମଧ୍ୟ ଏଇ ସିଜନରେ ବଢ଼େ, ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିବା ଦ୍ୱାରା ଆପଣଙ୍କର ମ୍ୟାଲେରିଆ, ଯେହେତୁ ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଆପଣ ମ୍ୟାଲେରିଆ ଟ୍ରାନ୍ସମିଟ୍ କରନ୍ତି, ମ୍ୟାଲେରିଆ ରୋଗ ହେଇପାରେ। ଆଉ ଡେଙ୍ଗୁ ଫିଭର ଏଡ଼ିସ୍ ମଶା ବଢ଼ିବା ଦ୍ୱାରା ଏଡ଼ିସ୍ ମଶା ଆମର ଡେଙ୍ଗୁ ହେଇପାରେ। ଆଉ ଟାଇଫଏଡ଼୍ ବି ବହୁତ କମନ୍, ଯେହେତୁ ସେଇଟା ପାଣିରୁ ଇନଫେକ୍ସନ୍ ହୁଏ। ଟାଇଫଏଡ଼୍ ରୋଗ ବା ଏଣ୍ଟେରିକ୍ ଫିଭର ବା ଆନ୍ତରିକ ଜ୍ୱର ଏଇ ଟାଇମ୍ରେ ବହୁତ ହେଇଥାଏ, ଏଇ ବର୍ଷା ଋତୁରେ ବହୁତ ହେଇଥାଏ। ଏଇ ଝାଡ଼ାବାନ୍ତି ରୋଗ ହେଲେ ବି ଏଇଟା ମାରାତ୍ମକ ହେଇପାରେ, କାରଣ ଝାଡ଼ାବାନ୍ତିରେ ଆପଣଙ୍କର ରେନାଲ୍ ଫେଲିଓର ହେଇପାରେ ଠିକ୍ସେ ଟ୍ରିଟମେଣ୍ଟ ନ କଲେ। ଟାଇଫଏଡ଼୍ ହେଲେ ଟାଇଫଏଡ଼୍ ଏନସେଫାଲୋପାଥି ଟାଇଫଏଡ଼୍କୁ ଧରିପାରେ। ଜଣ୍ଡିସ୍ ହେଇକରି ବେଳେବେଳେ ଜେନେରାଲି ଆମର ଏ ଆଉ ଇ ଭେରାଇଟିରେ ହେଇପାରେ। ଜେନେରାଲି ସମସ୍ତଙ୍କର ଭଲ ହେଇଯାଏ, କିନ୍ତୁ ବହୁତ କମ୍ ଲୋକଙ୍କର ବି ଏଇଟା ସିରିୟସ୍ ହେଇକରି ମସ୍ତିଷ୍କ ଧରିକିରି ବି ହେପାଟିକ୍ ଏନସେଫାଲୋପାଥି ବି ହେଇପାରେ। ତା ସହିତ ଆଗରୁ ଆମର ପୋଲିଓ ଯଦିଓ ଏବେ ହେଉନି, ପୋଲିଓ ମଧ୍ୟ ଏଇ ଦୂଷିତ ପାଣିରୁ ହେଉଥିଲା, ଯେଉଁଟା ଆମେ ଭ୍ୟାକ୍ସିନ୍ ଦେଇକରି ବା ପୋଲିଓ ଟୀକା ଦେଇକରି ଏବେ ବହୁତ ମାତ୍ରାରେ କମେଇ ଦେଇପାରୁଛୁ। ଏହା ମଧ୍ୟ ଗୋଟେ ସାଂଘାତିକ ରୋଗ ଯେଉଁଟା ହେଉଥିଲା। ଏବଂ ଏଇ ଯେଉଁ ଚର୍ମ ରୋଗ ବି କହିଲେ, ଚର୍ମ ରୋଗ ବି ବିଭିନ୍ନ ପ୍ରକାର ରୋଗ ହୁଏ, ଯେମିତି ସ୍କାବିଜ୍ ବା ଏ ଯେଉଁ କାଛୁ ରୋଗ ହେଲା ପରେ ବେଳେବେଳେ କିଡ଼ନୀକୁ ଖରାପ କରେ, ଯେଉଁଟା ନେଫ୍ରୋଟିକ୍ ସିଣ୍ଡ୍ରୋମ୍ କୁହନ୍ତି। ତ ଯଦିଓ ଏଇଟା ଚର୍ମ ରୋଗ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଚିକିତ୍ସା ନ କଲେ ପରେ ତା'ର କିଡ଼ନୀ ଖରାପ ହେଇପାରେ, ଯେଉଁଟା ଆପଣଙ୍କର ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ମଧ୍ୟ। କାଛୁ ରୋଗର କିଛି ଭେରାଇଟିରେ ତା ଆକ୍ଚୁଆଲି ତା'ର ପ୍ରିନ୍ସିପଲ୍ ହେଉଛି, କାଛୁ ରୋଗରେ ଯେଉଁ ଆଣ୍ଟିବଡ଼ିଟା ତିଆରି କରେ ବଡି, ସେଇ ଆଣ୍ଟିବଡ଼ି ବେଳେବେଳେ କିଡ଼ନୀର ନେଫ୍ରନ୍କୁ ବି ଡ୍ୟାମେଜ୍ କରେ। ତ ସେଇ ଭଳିଆ କେସ୍ରେ, ସମସ୍ତଙ୍କୁ ନୁହଁ, କିଛି କେସ୍ରେ କିଡ଼ନୀ ବି ଖରାପ ହେଇପାରେ। ହଁ, ନାଇଁ, କାଛୁ କେବଳ ମାନେ ଦୂଷିତ ପାଣି ପାଇଁ ନୁହଁ, ସେ ତାଟା ଇନଫେକ୍ସିୟସ୍ ରୋଗ। ଏଇଟା ଡିଆଁ ରୋଗ ଗୋଟେ, ଅନ୍ୟ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଲେ କି ଛୁଆମାନେ ଯେଉଁ ମିଶିକିରି ଖେଳନ୍ତି କି କାହାର ଅଲଗା ଲୁଗାପଟା ଯେଉଁ ଗାମୁଛା ୟୁଜ୍ କରନ୍ତି, ସେଇ ହିସାବରେ ଏଇଟା ବେଶୀ ଟ୍ରାନ୍ସମିଟ୍ ହୁଏ। କିନ୍ତୁ ଏଇ ବର୍ଷା ଦିନେ ଏଇଟା ଟିକେ ବେଶୀ ଦେଖାଯାଏ। ଆଉ ମେଡ଼ିସିନ ତା'ର ଅଛି ଆପଣଙ୍କର ହସ୍ପିଟାଲରୁ ଯେଉଁଟା ମିଳେ ସ୍କାବିଜ୍ର, ଆପଣ ବିଭିନ୍ନ ପ୍ରକାର ବେଞ୍ଜାଇଲ୍ ବେଞ୍ଜୋଏଟ୍ ଆଉ ଗାମା ବେଞ୍ଜିନ୍ ହେକ୍ସାକ୍ଲୋରାଇଡ଼୍ ସଲ୍ୟୁସନ୍ ମିଶେ, ସେଇଟା ହସ୍ପିଟାଲରୁ ଯାଇ ଲୋକ ଆଣନ୍ତି, କିନ୍ତୁ ଠିକ୍ସେ ତା'ର ମେଥଡ଼ ୟୁଜ୍ କରିବାରେ ଜାଣିନଥାନ୍ତି। ସେଇଟା ତା'ର ନିୟମ ହେଉଛି ଘରେ ସମସ୍ତେ ମାନେ ଆଫେକ୍ଟେଡ଼ ସମସ୍ତେ ଗାଧେଇବେ, ଲୁଗା ଗୋଟେ ସେଟ୍ ପୁରା ସଫା ହେଇକି ରହିବ, ବେକରୁ ତଳ ଯାଏଁ ଲଗେଇବେ, ପୁରା 24 ଘଣ୍ଟା ସେଇଟା ଲାଗିକି ରହିବ। ଏବଂ ଅନ୍ୟାନ୍ୟ ଲୁଗାପଟା ସବୁ ଗରମ ପାଣିରେ ସବୁ ଭଲସେ ସଫା ହେଇକିରି ଶୁଖା ହେବ। ଇଭିନ୍ ଘର ଲୁଗା, ଗାମୁଛା, ବେଡ଼ସିଟ୍ ସବୁ ଆଟ୍ ଏ ଟାଇମ୍ ହେବ। ଆଟ୍ ଏ ଟାଇମ୍ ସମସ୍ତେ ଟ୍ରିଟମେଣ୍ଟ ହେଲେ ଯାଇକିରି ସେଇଟା ଭଲ ହେବ, କାରଣ ନହେଲେ କ୍ରସ୍ ଇନଫେକ୍ସନ୍ ହୁଏ। ମାନେ ଜଣେ ଅଏଣ୍ଟମେଣ୍ଟ ଲଗେଇଲା, କିନ୍ତୁ ସିଏ ମାନେ ଟ୍ରିଟମେଣ୍ଟ ହେଲା, କିନ୍ତୁ ତା'ର ଅନ୍ୟ ଭାଇ ଭଉଣୀ କି ସାଙ୍ଗସାଥିମାନଙ୍କ ଯଦି ଥିବ ସେମାନଙ୍କଠୁ, କିମ୍ବା ମେନଲି ଏଇଟା ହଷ୍ଟେଲ ମାନଙ୍କରେ ହୁଏ କି ଯେଉଁଠି କ୍ରାଉଡ଼େଡ଼ ପ୍ଲେସେସ୍ରେ ବେଶୀ ହୁଏ, ତ ଲୁଗାପଟା ଭିତରେ ଯେଉଁଟା ବା ଗାମୁଛା ସବୁଯାକ ଆଟ୍ ଏ ଟାଇମ୍ ଯଦି ଟ୍ରିଟମେଣ୍ଟ କରାହେବ, ସମ୍ପୂର୍ଣ୍ଣ ପରିବାର ମେମ୍ବର କିମ୍ବା ଯେଉଁ ସୋସାଇଟି ଯେଉଁ ନିୟର ଏବାଉଟ୍ ଯେଉଁମାନେ ରହୁଛନ୍ତି, ଯଦି ହଷ୍ଟେଲରେ ରହୁଛି ତାର ରୁମମେଟ୍ କି ତାର ସାଙ୍ଗସାଥି ସମସ୍ତଙ୍କର ଆଟ୍ ଏ ଟାଇମ୍ ଟ୍ରିଟମେଣ୍ଟ କଲେ ଯାଇ ଏଇ ରୋଗଟା, କାରଣ ଏଇଟା ଡିଆଁ ରୋଗ, ତ ସେଇ ହିସାବରେ ସମ୍ପୂର୍ଣ୍ଣ ଚିକିତ୍ସା କଲେ ଯାଇ ଏଇଟା ଭଲ ହୁଏ। ନିଶ୍ଚୟ ଆମର ଗାଁ ଗହଳିରେ ଆଗରୁ ଯେଉଁ କଲେରା ହେଉଥିଲା, ଯେଉଁଟା କଲେରା ରୋଗ ବା ଯେଉଁଟା ଡାଇରିଆ, ଯେଉଁଟା rice water type of stool କହୁନ୍ତି, ମାନେ ଚାଉଳ ଧୁଆ ପାଣି ଭଳିଆ ଝାଡ଼ା ହେଉଥାଏ, ମାନେ କଣ୍ଟିନ୍ୟୁଅସ୍ ଝାଡ଼ା ଚାଲିଥିବ, ଏଇଟା ଗୋଟେ ପ୍ରକାର ଇପିଡେମିକ୍ ହୁଏ। ମାନେ ଗାଁ ଗହଳିରେ, କାରଣ ଗାଁ ଗହଳିରେ ଦୂଷିତ ପାଣି ସମସ୍ତେ, ଏବେ ଅବଶ୍ୟ ବହୁତ ଚେଞ୍ଜ ହେଲାଣି, କିନ୍ତୁ ଆଗରୁ ଯେଉଁ କମନ୍ ପୋଖରୀରେ ସବୁ ଗାଧଉଥାନ୍ତି, କମନ୍ ପୋଖରୀ ୟୁଜ୍ କରନ୍ତି, କେତେ କେତେ ପାଣି ଅଭାବ ଲାଗି ବିଭିନ୍ନ ଗୋଟେ କୂଅରୁ ହେଇଥାନ୍ତି। ତ ଜଣକୁ ଯଦି ଇନଫେକ୍ସନ୍ ହେଲା, ସେ ପାଣି ଯଦି ଇନଫେକ୍ସନ୍ ହେଲା, ଟୋଟାଲ୍ ଗାଁ କିମ୍ବା ଟୋଟାଲ୍ ସେ ଏରିଆ ଆଫେକ୍ଟେଡ଼ ହେଇଯାଏ। କିମ୍ବା ଧର ଆମର ଟାଉନ୍ ଏରିଆ, ସେମି ଅର୍ବାନ୍ ଏରିଆରେ ଯଦି କୌଣସି ଯେଉଁ ନାଳ ଯାଇଛି, ପାଣି ପାଇପ୍ ସହିତ ଫାଟିକିରି ନାଳର ପାଣି ତା ସହିତ ମିଶିଯାଏ, ତ ଟୋଟାଲ୍ ସେ ଏରିଆକୁ ଏଫେକ୍ଟେଡ଼ କରେ। ଆମର ବିଭିନ୍ନ ପ୍ରକାର ଆମର କଟକ ମହାନଗରରେ ବହୁତ ଥର ଦେଖାଯାଇଛି, ତ ଆଟ୍ ଏ ଟାଇମ୍ ବହୁତ ଲୋକ ଆଫେକ୍ଟେଡ଼ ହୁଅନ୍ତି, ପର୍ଟିକୁଲାରଲି ଝାଡ଼ା ବାନ୍ତିରେ। ତେଣୁ ଏଇଟା ଗୋଟେ ଇପିଡେମିକ୍ ଆକାର ମଧ୍ୟ ଧାରଣ କରେ ଏଇ ବର୍ଷା ଦିନେ ଝାଡ଼ା ବାନ୍ତି ରୋଗ କିମ୍ବା ଜଣ୍ଡିସ୍ ମଧ୍ୟ।
ବର୍ଷା ଦିନେ ପ୍ରଥମତଃ ମେନ୍ ଯେହେତୁ ରୋଗ ଶୀତ ମାନେ ପାଣି, ତେଣୁ ପାଣିଟା ସବୁବେଳେ ମାନେ ସଫା କରି ପିଇବା ଉଚିତ। ଆଇଦର ଯେଉଁଠି ସୁବିଧା ଅଛି, ଯାହାର ଟାଉନ୍ ଏରିଆରେ ଭଲ ପାଣି ଆସୁଛି, ଆକ୍ୱାଗାର୍ଡ଼ କିମ୍ବା ଅନ୍ୟାନ୍ୟ ଯେଉଁ ଲାଗୁଛି ଆଜିକାଲି, ସେଇଟା ୟୁଜ୍ କରିବା ଉଚିତ। ଯଦି ସେସବୁ ସୁବିଧା ନାହିଁ, ତାହେଲେ ପାଣି ଫୁଟେଇକିରି ପିଇବା ଉଚିତ, ଭଲ ଜାଗାରୁ ଆଣିବା ଉଚିତ। ଇଭେନ୍ କେତେ କେତେ ଜାଗାରେ ଆମେ କ୍ଲୋରିନ୍ ଟ୍ୟାବଲେଟ୍ ବି ମଧ୍ୟ ବଣ୍ଟା ହେଉଛି, କ୍ଲୋରିନ୍ ଟ୍ୟାବଲେଟ୍ କରାହେଉଛି। ଆଉ ଗୋଟେ ବର୍ଷା ଦିନେ କ'ଣ ବନ୍ୟା ଫନ୍ୟା ହୁଏ, ସେଇ ଟାଇମ୍ରେ ପାଣି ସବୁ ବିଭିନ୍ନ କୂଅ ଚୁଆରେ ସବୁ ପଶିଯାଏ। ପଶିଯିବା ଦ୍ୱାରା ପାଣି ଇନଫେକ୍ସନ୍ ହେଇଯାଏ। ସେଇ ପାଣି ତାକୁ ଫୁଟେଇକିରି ପିଇବା ଉଚିତ। ଯଦି ଫୁଟେଇବାର ବିଶେଷ ସୁବିଧା ନାହିଁ, କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କ ପାଖରେ, ANM ଦିଦିମାନଙ୍କ ପାଖରେ ମିଳୁଛି। କ୍ଲୋରିନ୍ ଟ୍ୟାବଲେଟ୍ ପକେଇକିରି ତା'ର ଭାଗ ମାପ ସେମାନେ ବତେଇଦେବେ, କ୍ଲୋରିନ୍ କରିବା ଉଚିତ। ଏବଂ ଗାଁର କୂଅ ଯଦି ଅଛି, କୂଅକୁ ବି କ୍ଲୋରିନେଟେଡ଼ କରିବା ଉଚିତ, ମଝିରେ ମଝିରେ କ୍ଲୋରିନେଟେଡ଼ କରିବା ଉଚିତ। ଏବଂ ଟାଉନ୍ ଏରିଆରେ ଯଦିଓ ପାଇପ୍ ପାଣି ଡାଇରେକ୍ଟ ପିଇବା ଏବେ ସରକାର କହୁଛନ୍ତି, ତୁମେ ସମ୍ପୂର୍ଣ୍ଣ ଯଦି ସେଇଟା ଥିବ ନଥିବ, ତେଣୁ କୌଣସି ପ୍ରକାର ଆଜିକାଲି ଯେଉଁଟା ଲଗେଇବା ମାନେ ଲଗେଇକି ଛାଣିକିରି ପିଇବା ଉଚିତ କିମ୍ବା ନିଜେ ବଏଲ୍ କରିକିରି ଭଲ ପାଣି ପିଇବା ଉଚିତ। ତା ଦ୍ୱାରା ଏସବୁ ରୋଗରୁ ରକ୍ଷା ହେଇପାରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।